ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ଗ୍ରାଉଣ୍ଡରେ ଆୟୋଜନ ହେବାକୁ ଯାଉଛି ଇଣ୍ଟର-ସ୍କୁଲ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। Unit 6 athletic association ତରଫରୁ ଜୟନ୍ତ କୁମାର ମହାପାତ୍ର ଇଣ୍ଟର-ସ୍କୁଲ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ 2024 ଚଳିତ ମାସ ଅଗଷ୍ଟ ୬ ତାରିଖରୁ ୨୦ ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଫୁଟବଲ ଏକାଡେମୀ ୟୁନିଟ୍ 1 ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ 18ଟି ସ୍କୁଲର 18ଟି ଦଳ ଅଂଶଗ୍ରହଣ କରିବେ, ଯେଉଁଥିରୁ ଚାରୋଟି ଦଳ ପ୍ରି ଯୋଗ୍ୟତା ମ୍ୟାଚ୍ ଖେଳିବେ। ଏହି ଟୁର୍ଣ୍ଣାମେଣ୍ଟରେ ନିୟମ ରହିଛି ଯେ ସମସ୍ତ ଅଂଶଗ୍ରହଣକାରୀ ଦଳର ଖେଳାଳିମାନେ ୧ ଅଗଷ୍ଟ ୨୦୦୮ରେ କିମ୍ବା ପରେ ଜନ୍ମ ହୋଇଥିବା ଜରୁରୀ ଏବଂ ତା ସହିତ ପ୍ରି ଯୋଗ୍ୟତା ମ୍ୟାଚ୍ର ବିଜେତାମାନେ ଅନ୍ୟ 14 ଦଳ ଲିଗ୍ କମ୍ ଆଉଟ୍ ମ୍ୟାଚ୍ରେ ଖେଳିବେ। ପ୍ରତ୍ୟେକ ମ୍ୟାଚ୍ର ମ୍ୟାନ୍ ଅଫ୍ the match ପୁରସ୍କାର ବିତରଣ କରାଯିବ। ଚାମ୍ପିୟନ ଏବଂ ରନର୍ସ ଅପ୍ ଟ୍ରଫି ସହିତ ଉଭୟ ଫାଇନାଲିଷ୍ଟ ଏବଂ ଉଭୟ ସେମିଫାଇନାଲିଷ୍ଟ ଦଳର ସମସ୍ତ ସଦସ୍ୟଙ୍କୁ କ୍ୟାଶ୍ ଭାଉଚର ପୁରସ୍କାର ପ୍ରଦାନ କରାଯିବ। ସମସ୍ତ ଅଂଶଗ୍ରହଣକାରୀ ଦଳ ଓ ଖେଳ ଶିକ୍ଷକମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ।
କ୍ଲବର ପ୍ରେସିଡେଣ୍ଟ। ଆମର ଏଇଟା 36ତମ ହେବା କଥା, ଯେହେତୁ କୋଭିଡ଼ ପାଇଁ 3 ବର୍ଷ ବନ୍ଦ ଥିଲା, ତ 33ତମ କରୁଛୁ। ଏଇଟା ଜୟନ୍ତ କୁମାର ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେଉଛି। ଯେଉଁ ଜୟନ୍ତ କୁମାର ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେଉଛି, ଯେହେତୁ ଆମ ଗ୍ରାଉଣ୍ଡ ବର୍ତ୍ତମାନ କାମ ହେଉଛି, ସୋ ଆମେ ବିଜୁ ପଟ୍ଟନାୟକ ଏକାଡେମୀ ୟୁନିଟ୍ 1ରେ କରିବୁ। That is a astroturf stadium. ପିଲାମାନଙ୍କୁ ଭଲ ଏକ୍ସପୋଜର ମିଳିବ, that two international standard ଖେଳର କ୍ୱାଲିଟି ମିଳିବ। ଏଠି ଟୋଟାଲ୍ ଆମର 18ଟା ସ୍କୁଲ ଜଏନ୍ କରୁଛନ୍ତି। ନୂଆ ଚାରିଟା ସ୍କୁଲକୁ ଆମେ ଗୋଟେ ତାଙ୍କୁ ପ୍ରି କ୍ୱାଲିଫାଏ ମ୍ୟାଚ୍ କରେଇବୁ। ତ ପ୍ରି କ୍ୱାଲିଫାଏ ମ୍ୟାଚ୍ରେ ଯେଉଁମାନେ ଆସିବେ, ଦୁଇ ଜଣ ଜିତିବେ, ତାପରେ ସେମାନେ ଚାଲି ଆସିବେ ମେନ୍ ଟିମ୍କି। ଟୋଟାଲ୍ 16ଟା ସ୍କୁଲ ହେବ, ଚାରିଟା ଗ୍ରୁପ୍ କରି ଖେଳ।
ଆମେ ଆଜ୍ଞା 18ଟି ଟିମ୍ ନେଇ କରୁଛୁ। ୟାର ବଜେଟ୍ ଆମେ ରଖିଛୁ 3 ଲକ୍ଷ ଟଙ୍କା ଭିତରେ ଆଜ୍ଞା। ଏଥର ଗୋଟେ ସବୁଠୁ ବଢ଼ିଆ ଆମକୁ ବି ଖୁସି ଲାଗୁଛି, ଓଡ଼ିଶାରେ କୌଣସି ସ୍କୁଲ ପିଲା ଫ୍ଲଡ୍ ଲାଇଟ୍ରେ ଫାଇନାଲ୍ ଟୁର୍ଣ୍ଣାମେଣ୍ଟ ଖେଳି ନଥିବେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ବି ଭରସା ଅଛି ସରକାର ଆମକୁ ନିଶ୍ଚୟ ଦେବେ। ଆଉ ସରକାର ଆମକୁ ବହୁତ ସାହାଯ୍ୟ କରିଥିବାରୁ ଆଜି ଆମେ ଷ୍ଟାଡ଼ିୟମ୍ ପାଇକିରି ପିଲାଙ୍କୁ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ରେ ପିଲାଙ୍କୁ ଖେଳିବାକୁ ଚାନ୍ସ ଦେଉଛୁ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଏ ଯେଉଁ ପିଲାମାନେ ଆମର ଯେଉଁ ଖେଳିବେ, ଏଥିରୁ ବି ଆମେ ତାଙ୍କୁ ଚଏସ୍ କରି ଆମେ ଟାଟା ଏକାଡେମୀକୁ ପଠାଇବୁ। ଆଉ ପିଲାମାନେ ଆଉ ଗୋଟେ ସୁବିଧା ପାଇବେ, ଗ୍ରାସ୍ ଲେବୁଲରେ, ପ୍ଲାଷ୍ଟିକ୍ ଗ୍ରାସ୍ରେ ଖେଳିବେ। ଇଣ୍ଟରନ୍ୟାସନାଲ୍ ପିଲାମାନେ ଯେଉଁ ଗ୍ରାଉଣ୍ଡରେ ଖେଳନ୍ତି, ସେ ଗ୍ରାଉଣ୍ଡରେ ସେ ଖେଳିବେ। ଡ୍ରେସିଂ ରୁମ୍ରେ ଯେଉଁ ଚେଞ୍ଜ କରିବେ, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସି ଯେଉଁ ରୁମ୍ରେ ଚେୟାର ଚେଞ୍ଜ କରୁଛନ୍ତି, ଆମ ପିଲା ବସି ସେଇଠି ଚେଞ୍ଜ କରିବେ। ଆଉ ପିଲାମାନଙ୍କ ପାଇଁ ଆମେ ସବୁବେଳେ Unit 6 Athletic Association grass level ପିଲାଙ୍କୁ କେମିତି ତଳ ଲେବୁଲ୍ ନେଇକି ଉପର ଲେବୁଲ୍କୁ ଯିବେ, ଆମେ ସବୁବେଳେ ସେ ଚେଷ୍ଟା କରି ଆସୁଛୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।